ଏବଂ ଆପଣମାନେ ଜାଣନ୍ତି, ସିଏମ୍ କିସାନ ସହାୟତାର ଚଳିତ କିସ୍ତିରେ 51,54,115 ଜଣ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ କୃଷକ ପରିବାର, ଅନୁନ୍ନତ ଜନଜାତି ସମୂହ ଓ ସହରାଞ୍ଚଳ କୃଷକଙ୍କୁ ଡିବିଟି ମାଧ୍ୟମରେ ମୋଟ 1041.29 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏହି ଅର୍ଥରାଶି ଚାଷୀ ଭାଇ ଭଉଣୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଆମେ ବିନମ୍ରତାର ସହିତ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ରିମୋଟ ବଟନ ଦବାଇ ଡିବିଟି ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ପାଇଁ। ସିଏମ୍ କିସାନ ସହାୟତା ରାଶି ପ୍ରଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସାଦ ଅନୁଭବ କରୁଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥି ମହୋଦୟ ଯେଉଁଭଳି ଭାବରେ ଆନନ୍ଦିତ, ଆହ୍ଲାଦିତ, ଉଲ୍ଲସିତ, ସେମାନଙ୍କ ମୁଖମଣ୍ଡଳରେ ସେ ଭାବ ଏବଂ ସଂକେତକୁ ଆମେ ଲକ୍ଷ୍ୟ କରୁଛେ, ତାହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଗୌରବାନ୍ୱିତ କରୁଛି।